ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆଜି ବହୁତ ସଫା, ଘର ସଫା ହେଉଛି। ଘର ପୋଛୁଛି ମୁଁ। ଘର ପୋଛା ହେବ, ଭଲ ଭାବରେ ଘର ପୋଛା। ଆଜି ଜନ୍ମାଷ୍ଟମୀରେ, ସବୁ ବର୍ଷ ଜନ୍ମାଷ୍ଟମୀରେ ଆମର ଘର କ୍ଲିନିଂ ହୁଏ। ସବୁ ସଫା କରୁଛି, ରୁମ୍ ଗୁଡ଼ା ବି ସଫା କରୁଛି। ନୂଆ ବେଡ଼ସିଟ୍ ପକେଇଦେଲି। ପ୍ରତିବର୍ଷ ଜନ୍ମାଷ୍ଟମୀରେ ଆମର ଏମିତି ଘର କ୍ଲିନିଂ ହୁଏ। ଆଉ ଏ ପବିତ୍ର ଜନ୍ମାଷ୍ଟମୀରେ ବି ଘର କ୍ଲିନିଂ କରିବା କଥା। ଘର କ୍ଲିନିଂ କରିସାରିକି ହିଁ ପୂଜା ହୁଏ। ଦେଖନ୍ତୁ, ମୁଁ ଏଠି ସବୁ ସଫା କରିକି ସାଇଜ୍ କରିକି ପକାଉଛି ବେଡ଼ସିଟ୍। ମୁଁ ସେପଟେ କାମ କଲାବେଳେ ଦେଖନ୍ତୁ, ଏଠି ଦୁଇ ଜଣ ସୈତାନ କ'ଣ କରୁଛନ୍ତି। ଲଭଲି ଆଉ ତା ଫ୍ରେଣ୍ଡ ଏଠି ପାଉଡ଼ର ଖୋଲିକି ସବୁ ପାଉଡ଼ରକୁ ନଷ୍ଟ କରିସାରିଲେଣି। ଦେଖନ୍ତୁ ତାଙ୍କ ଚଗଲାମି କେମିତି ଚଲେଇଛନ୍ତି।
Everyone, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା। ତ ଚାଲନ୍ତୁ ଆଜି ଦେଖିବା ଆମ ଘରେ ଜନ୍ମାଷ୍ଟମୀ କେମିତି ପାଳନ କରାଯାଉଛି ଆଉ କ'ଣ କ'ଣ ସବୁ ହେଉଛି। ଆଉ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇକି ଆସିଲି। ତ ଯଦି ଆପଣ ମୋ ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ।
ତ ଆଜି ଜନ୍ମାଷ୍ଟମୀରେ ଆମ ଲଭଲି କ'ଣ କରୁଛି? ଲଭଲି ଏବେ ଗାଧେଇବ, ରେଡ଼ି ହବ, ଜନ୍ମାଷ୍ଟମୀ ପୂଜା ହବ। ଆମ ଗାଁରେ ଜନ୍ମାଷ୍ଟମୀ ସନ୍ଧ୍ୟାବେଳେ ପୂଜା ହୁଏ, ତ ସେ ସନ୍ଧ୍ୟାବେଳେ ଆଜି ପୂଜା ହବ। ଲଭଲି ଆଜି ବହୁତ ଖୁସି ଅଛି। ବହୁତ ଖୁସି ଅଛ ନା ବାବା? ହାଇ କହିଦିଅ। Hi, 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 hello କହିଦିଅ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଲଭଲି ଆଜି ବହୁତ ଖୁସି ଜନ୍ମାଷ୍ଟମୀରେ। ତା ସାଙ୍ଗ ସାଙ୍ଗରେ ଆଜି ସକାଳୁ ଖେଳି ସାରିଲାଣି। ତ ସେ ବର୍ତ୍ତମାନ ଗାଧେଇବ, ଖାଇବ, ତାପରେ ପୁଣି ଖେଳିବ ନା ବାବା? ଖେଳିବ ନା? ଖେଳ କହିବ ନା?
ଦେଖନ୍ତୁ, ଆମର ନଡ଼ିଆ କୋରା ମିଠେଇ ପାଇଁ ପ୍ରସ୍ତୁତି ହେଇଗଲାଣି। ଆମର ପ୍ରତିବର୍ଷ ଭୋଗରେ ନଡ଼ିଆ କୋରା ମିଠେଇ କରାଯାଏ ଆଉ ଭୋଗ ଲାଗେ। ଆମ ଗାଁରେ ଏଠି ସନ୍ଧ୍ୟାବେଳେ ହିଁ ପୂଜା କରାଯାଏ, ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ତ ସେଇ ପୂଜାରେ ଆମର ନଡ଼ିଆ କୋରା ଭୋଗ ଲଗାଯାଏ। ସେଥିପାଇଁ ନଡ଼ିଆ କୋରା ହେଉଛି। ମୋ ଶାଶୁ ଆଉ ମୁଁ ମିଶିକି ନଡ଼ିଆକୁ ଭଲ ଭାବରେ କୋରୁଛୁ। ଭଲ ନଡ଼ିଆକୁ କୋରି ସାରିଲା ପରେ ହିଁ ତାକୁ ନଡ଼ିଆ କୋରା ପ୍ରସ୍ତୁତି ହେବ। ନଡ଼ିଆ କୋରା ହେଇସାରିଲା ପରେ ଦେଖନ୍ତୁ, ତାକୁ ଚୁଲିରେ କେମିତି ଭଲକି ଜରା ହେଉଛି, ଯେପର୍ଯ୍ୟନ୍ତ ତାର ପାଣି ନ ମରିବ। ଆ ଦେହରେ ଚିନି ଆଉ ନଡ଼ିଆ କୋରା ମିଶେଇକି ଭଲକି ତାକୁ ପାଗ କରାହେଉଛି। ପାଗ ହେଇସାରିଲା ପରେ ତାକୁ ଏଇ ଗରମ ଥିବା ଅବସ୍ଥାରେ ତାକୁ ଛୋଟ ଛୋଟ ଗୋଲା କରିକି ରଖାଯିବ। ପାଣି ଟିକେ ହାତରେ ମରାହେବ, ତାପରେ ଛୋଟ ଛୋଟ ଗୋଲା କରାଇ ରଖାଯିବ। ନହେଲେ ଥଣ୍ଡା ହେଇସାରିଲା ପରେ କଲେ ନଡ଼ିଆ କୋରାଟା ଭାଙ୍ଗିଯାଏ। ତ ଭୋଗ ଲାଗିବ ଠାକୁରଙ୍କ ପାଖରେ, ସେଥିପାଇଁ ନଡ଼ିଆ କୋରା ପ୍ରସ୍ତୁତି ହେଉଛି।
ଆଉ ପ୍ରତିବର୍ଷ ଆମର ନଡ଼ିଆ କୋରା ପ୍ରସ୍ତୁତି କରାଯାଏ, କାରଣ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାଯାଏ। ଦେଖନ୍ତୁ, ଆମେ ମାଆଙ୍କର ମୋର ମିଶିକି କରୁଛୁ। ସବୁ ନଡ଼ିଆ କୋରାକୁ ଏମିତି ଛୋଟ ଛୋଟ ଗୋଲା କରିକି ରଖାଯିବ। ତାପରେ ଟିକେ ସମୟ ପରେ ବଢ଼ିଆ ଭାବରେ ନଡ଼ିଆ କୋରାଟି ପ୍ରସ୍ତୁତ ହେଇଯିବ।
ଘରେ ବସି ବହୁତ ପର୍ବପର୍ବାଣି ମାଡ଼ ଖାଇଲା। ତାକୁ ସବୁ ଗାଁ ଗଣ୍ଡାକୁ ଯାଇକି।
ଦେଖନ୍ତୁ, ନଡ଼ିଆ କୋରା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ବି ଏ ରେସିପିଟା ନିହାତି ଭାବରେ ଟ୍ରାଏ କରିବେ, ବହୁତ ହି ସୁନ୍ଦର ଲାଗେ ନଡ଼ିଆ କୋରା। ପ୍ରତି ପୂଜା ପର୍ବରେ ଆମର ନଡ଼ିଆ କୋରା ଅଦାବେଳେ ହୁଏ। ଏଠି ଦେଖନ୍ତୁ, ମୁଁ ମାଆଙ୍କୁ ଅଳତା ଲଗେଇ ଦେଉଛି, ମୁଁ ବି ଲଗେଇଛି, ମାଆଙ୍କୁ ଲଗେଇ ଦେଉଛି। ଜନ୍ମାଷ୍ଟମୀ ମୋର ସବୁଠୁ ବହୁତ ହି ଭଲ ପର୍ବ, କାରଣ ମୁଁ ବହୁତ ଦିନରୁ ଜନ୍ମାଷ୍ଟମୀକୁ ପୂଜା କରି ଆସୁଛି ଏଇ ପୂଜା। ତ ଆପଣଙ୍କ ଆଡ଼େ ଜନ୍ମାଷ୍ଟମୀ କେମିତି ପାଳନ କରୁଛନ୍ତି, ମୋତେ କମେଣ୍ଟ କରିକି ନିହାତି କହିବେ।
ତ ଆମ ଲଭଲି ଗାଧେଇ ପାଧେଇ ରେଡି ହେଇଯାଇଛି ଆଜି ଜନ୍ମାଷ୍ଟମୀ ପାଇଁ ରେଡି। ଆମ ଲଭଲି ରେଡି ହେଇଯାଇଛି। ବାବା କହ, happy Janmashtami, happy Janmashtami all of you. ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭକାମନା।
ଦେଖନ୍ତୁ, ଏବେ ଆମର ସନ୍ଧ୍ୟାବେଳର ରୋଷେଇ ଷ୍ଟାର୍ଟ ହେଇଗଲାଣି, କାରଣ ଏଇ ଜନ୍ମାଷ୍ଟମୀରେ ଆମର ପୁରା ଦିନ ଉପାସ ଆମେ ରହୁ। ଆଉ ସନ୍ଧ୍ୟାବେଳେ ରୋଷେଇ ହୁଏ, ସବୁ ସାଧାରେ ରୋଷେଇ ହୁଏ। ରୋଷେଇ ସାରିଲା ପରେ ଆମର ଗାଁରେ ପୂଜା ହୁଏ। ଏଇ ପୂଜା ସାରିଲା ପରେ ହିଁ ଆମେ ଖାଇଥାଉ। ବର୍ତ୍ତମାନ ମୁଁ ଏଠି ସିମେଇ କରୁଛି। ସିମେଇ ଭଜା କରିକି ସିମେଇ କରାହେବ, ବୁଟ ଡାଲି ତରକାରୀ ହେବ, ପୁରୀ ହେବ। ଦେଖନ୍ତୁ, ସିମେଇକୁ ଭାଜିକି ମୁଁ କ୍ଷୀରରେ ବର୍ତ୍ତମାନ ଫୁଟୁଥିବା କ୍ଷୀରରେ ପକେଇବି। ଆଉ ମା ସେପଟେ ଭୋଗ ରେଡ଼ି କରୁଛନ୍ତି, ମୁଁ ଏପଟେ ରୋଷେଇ କରୁଛି।
ପଇସା କଣ ରଖି?
ଦେଖନ୍ତୁ, ଏବେ ତରକାରୀ ମୁଁ ବଘାରିବି। ପ୍ରେସରରେ ସିଝେଇକି ରଖିଛି ବୁଟ, ଆଳୁ, ବୋଇତାଳୁ, ଅମୃତଭଣ୍ଡା ପକେଇକି ଡାଲି ସିଝେଇକି ରଖିଛି। ତାପରେ ଏପଟେ ସାଧାରେ ବଘାରିବି। ତେଲ, ଜିରା ଆଉ ଅଦାକୁ ପକେଇଦେଲି। ତାକୁ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲରେ ପକାଇ ଦେଇଛି ଲଙ୍କା, ଜିରା, ତେଜପତ୍ର ପକାଇକି ତାକୁ ଭଲ ଭାବରେ ଟିକେ ହେଉଛି। ସେପଟେ ମୁଁ ସିମେଇ ବି କରୁଛି। ସେଥିରେ ମୁଁ ହଳଦୀ ଟିକେ ପକାଇବି, ହଳଦୀ, ଲଙ୍କାଗୁଣ୍ଡ।
ଟମାଟୋ ଦେଇକି ତାକୁ ଭଲ ଭାବରେ ବଘରା ଯିବ, ଡାଲି ବଘରା ହେବ। ଏପଟେ ଦେଖନ୍ତୁ, ଭାଜିଥିବା ସିମେଇକୁ ମୁଁ କ୍ଷୀରରେ ପକାଇ ଦେଉଛି ସିମେଇ ପ୍ରସ୍ତୁତି ପାଇଁ। ଏପଟେ ବଘରା ପାଇଁ ଆମର ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ସିଝା ହେଇଥିବା ଡାଲିକୁ ଆ ଦେହରେ ପକାଇଦେବା। ଭଲ ଭାବରେ ହେଇଗଲାଣି। ତ ଡାଲିକୁ ଏବେ ଆମେ ସବୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲି ପ୍ରସ୍ତୁତ ହେଇଗଲା। ଆଉ ଏପଟେ ଆମର ପୁରୀ ଛଣା ହେଉଛି। ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା। ଏପଟେ ଡାଲି, ବୁଟ ଡାଲି ତରକାରୀ, ସିମେଇ ଆଉ ପୁରୀ। ତ ବର୍ତ୍ତମାନ ଆମେ ପୂଜା କରିବା ପାଇଁ ଯିବା ଗାଁ ମନ୍ଦିରକୁ। ମା ଭୋଗ ରେଡ଼ି କରିକି ବାହାରି ଗଲେଣି, ଏବେ ବାହାରି ଯିବେ, ତାପରେ ଆମେ ଯିବୁ।
ଦେଖନ୍ତୁ, ମୁଁ ପୂଜା ପାଇଁ ରେଡ଼ି ହେଇଗଲିଣି। ତ ମା ପଳେଇ ଗଲେଣି ପୂଜା ଥାଳି ନେଇକି। ଗାଁ ମନ୍ଦିରରେ ପୂଜା ହେଉଛି, ତ ଆମେ ଏବେ ପୂଜା କରିବାକୁ ଯିବୁ। ପୂଜା କରିକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଦେଖନ୍ତୁ, ଲଭଲି ବି ରେଡ଼ି ହେଇଗଲାଣି ମନ୍ଦିରକୁ ଯିବା ପାଇଁ। ସେଠି ବହୁତ ବଢ଼ିଆ ପୂଜା ହୁଏ। ପୂଜା ସାରିକି ଆସିବା। ନାଇଁ ଲଭଲି, କୁଆଡ଼େ ଯିବା? ପୂଜା କରିବାକୁ କହିଦିଅ, ପୂଜା କରିବାକୁ ଯିବା। ଆସିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ମନ୍ଦିରରେ କେମିତି ପୂଜା ହେଉଛି।
ଏ ଅହଙ୍କାର ଏ ପୁତ୍ର ନମଲେ ମୋହର ପୂଜିବୁ ପ୍ରଭୁଙ୍କ ପୟର ଚାହିଲା ଗୋବିନ୍ଦ ବଦନ ପାଇଲା ଦିବ୍ୟ ଜ୍ଞାନ ଭୟ କହିତା ଶରୀର
ଶ୍ରୀକୃଷ୍ଣଙ୍କର ପୂଜା ହେଉଛି ତାଙ୍କର ଗାଁର ବହୁତ ଲୋକ ଆସିଛନ୍ତି। କମ୍ ଲୋକ ଆସିଛନ୍ତି, କରୋନା ପାଇଁ ଦର୍ଶନ କରୁନାହାନ୍ତି, କମ୍ ଲୋକ ଆସିଛନ୍ତି।
ଯେତେବେଳେ ସମସ୍ତେ ଦେଇକି ବସ, ସମସ୍ତେ
ଦେଖନ୍ତୁ, ଠାକୁରଙ୍କର ପୂଜା ହେଉଛି। ବହୁତ ହି ବଢ଼ିଆ ଲାଗେ ଏଠି ଆମର ପୂଜା ଜନ୍ମାଷ୍ଟମୀ। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆମର ପୂଜା ସରିଗଲାଣି। ଏବେ ପୂଜା ସାରିକି ଫେରିଲୁ ମନ୍ଦିରରୁ। ଦେଖନ୍ତୁ, ପୂଜା ସରିଲା ପରେ ଆମେ ଏବେ ଡିନର କରିବୁ, ପୁରୀ ତରକାରୀ, କ୍ଷୀରି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଆପଣମାନଙ୍କ ଜାଗାରେ କେମିତି ପୂଜା ହୁଏ ତାକୁ ବି କହିବେ, ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିକି କହିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓକୁ